ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ଦଶହରା ବୋଲୁଛନ୍। ଆଜି 5 ତାରିଖ। କାଲି ବି ଦଶହରା ଥିଲା ଆଉ ଆଜି ବି ଥିଲା। ଆଉ ଆମର ତରଭାରେ ଆଜି ହେଉଛି ରାବଣ ପୋଡ଼ି। ମୁଁ ଆସିଗଲିନ ମୋର୍ ମା ଘରକେ, ମାନେ ମୋର୍ ମା ଘରୁ ଆସିଗଲିନ ତରଭାକେ। ଆଉ ଏଇଟା ହେଉଛି ମୋର୍ ଶାଶୁଘର। ଆଉ ତ ଇନକୁ ପଳେଇ ଆସିଲିନ, ଆଜି ହିଁ ସକାଳୁ ଫିରଲି। ଆଉ କାଲି ଦଶହରା ପୂଜା ଘରେ କରିଛନ୍ ଆଉ ଅନୁକୂଳ ବି କାଲି କରିଛନ୍। ଆଉ ଆଜି ଆମର ଏନେ ରାବଣ ପୋଡ଼ି ହେଉଛି, ତ ମୁଁ ବାହାରିଛେ ଏଇଟା ଦେଖି। ଛୁଆମାନେ ଗଲେନ, ମୁଁ ଏଇଟା ରେଡ଼ି ହେଲିନ। ତ ଚାଲୁନ୍ ଦେଖିଯିମା ଆମର ଏନେ କେନ୍ତା ହେଉଛି ଯେ ଆପଣମାନଙ୍କୁ ମୁଇଁ ଦେଖାବି। ଭିଡ଼ିଓରେ ଲାଷ୍ଟ ତକ ରହିବେ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖିଯିମା ରାବଣ ପୋଡ଼ି ଆମ ତରଭାର। ଆଉ ଏଇଟା ସୁନା ଦୋକାନ ଟିକେ ପହଞ୍ଚିଛି। ମୋର କାନଟା ଛିଡ଼ି ଯାଇଛେ ବୋଲେ କାନଟା ସାର୍ ଆଣିଲି। ତାପରେ ଏଇଟା ଫେର୍ ଡାଇରେକ୍ଟ ଘିନି ସାରିଲା ପରେ ଡାଇରେକ୍ଟ ଦେଖିଗଲୁ। ଆଉ ଏଇଟା ହଉଛି ମେଢ଼ର ପୁରା ସାମ୍ନା ଫ୍ରଣ୍ଟ ଗେଟ୍, କେତେ ସୁନ୍ଦର ସଜେଇଛନ୍ ଆଉ ବହୁତ ମସ୍ତ ଦିଶୁଥିଲା, ବଢ଼ିଆ ଦିଶୁଥିଲା। ତ ଏଇଟା ଆମେ ପହଞ୍ଚି ଗଲୁନ ଦୁର୍ଗା ମଣ୍ଡପନେ। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ହେଇଛନ୍। ମାଙ୍କ ଦର୍ଶନ ଭଲ ଭାବରେ ହେଇଗଲା। ତ ଏଇଟା ଆମେ ଫେର୍ ବାହାରିଲୁ ଫିଲ୍ଡ ଆଡ଼େ। ଆଉ ଏଇଟା ଆମେ ପହଞ୍ଚିଗଲୁ ଫିଲ୍ଡରେ। ଆଉ ଫିଲ୍ଡରେ ବହୁତଟେ ଭିଡ଼ ହେଇଥିଲେ, ଆଗରୁ ବହୁତଟେ ଆସିଥିଲେ ନ। ଆଉ ପୁରା ଫିଲ୍ଡ ପୁରା ଝକାଝକ ଭର୍ତ୍ତି ହେଇଯାଇଥିଲା। ଆଉ ଦୁକାନ ବଜାର ବି ବହୁତଟେ ଷ୍ଟଲ୍ ଲାଗିଥିଲା, ଯେନ୍ଟାକି ଖାନା ପିନା ଲୋକେ ଗୁପଚୁପ୍, ଆଇସ୍କ୍ରିମ୍, ବହୁତ ଏନ୍ତା ସବୁ ସାମାନ ଆସିଥିଲା। ଆଉ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ। ଲୋକମାନେ ବି ବହୁତଟେ ଭିଡ଼ ଥିଲା, ମାନେ ଯିବାର୍ ଲାଗି ରାସ୍ତା ବି ନାଇଁ ମିଳୁଥାଇ। ଆଉ ଦମକଳ ବି ଠିଆ ହେଇଥିଲା। ଆଉ ଏଇଟା ଆମେ ଗୋଟେ ଠେଲାରେ ପାଖେ ଥିଲୁ, ଯେନ୍ଠାନେ କି ସେ ଗୁପଚୁପ୍ ଟିକେ ଖାଇଲୁ ଆଉ ତାପରେ ଦେଖିବାର୍ ଲାଗି ଆଗକୁ ଗଲୁ। ଆଉ ଆଗରେ ଏଇଟା ଦେଖୁନ୍, ସବୁ ମାନେ ଯେନ୍ ବୋଲନ୍ ନାଇଁ ଫଟକରା ମାନ ତାର୍ ଲଗଉଥାନ୍। ଆଉ ଭେରାଇଟି ଭେରାଇଟି ଆସିଥାଏ, ତ ସେମାନେ ଏଇଟା ସବୁଆଡ଼େ ଲଗଉଛନ୍। ତ ସେ ପାଖେ ଆଖେ ଲୋକମାନଙ୍କୁ ଛାଡ଼ୁ ନାଇଁ ଥାଇ, ଦୁରିଆରୁ ସମସ୍ତେ ଥାଇକିରି ଏଇଟା ଦେଖୁଥାନ୍। ଆଉ ରାବଣ ବି ପୁରା ରେଡ଼ି ହେଇକିରି ଥାଏ, ବାକି ରାବଣ ପୋଡ଼ି ନାଇଁ ହେଇଥାଇ। ଟିକେ ଆମେ ଗଲା ପରେ ଟିକେ ଟାଇମ୍ ପରେ ଯାଇକିରି ହେଲା, ହେନ୍ତା ଘଣ୍ଟେ ଛାଡ଼ିକିରି ହେଲା। ତ ଆମେ ହେ ଘଣ୍ଟେ ତକ ସେନେ ବୁଲୁ, ଏମିତି କେନ୍ତିକି ଟାଇମ୍ ବି ପଳେଇଗଲା, ଜାଣି ବି ନାଇଁ ହେଲା। ତ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା।
ଇହାଦେ ପୁଡ଼ାବେ ଯେ ରାବଣ। ନାଚିଥିଲେ ଲୋ, ଏଇଟା ଭିତରେ ଅଛି ଗୀତଟା।
ଆଉ ଇଆଡ଼େ ଚାଲିଥିଲା ମେଲୋଡି ପ୍ରୋଗ୍ରାମ। ଆଉ ଇନୁ କଂସ ଦରବାର ଲାଗିଥିଲା ଆଉ ବହୁତ ଛୁଆମାନେ ବଡ଼ମାନେ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲେ, ନାଚୁଥିଲେ। ଆଉ ସାନନୀଟା କାନ୍ଦୁଥିଲା ଯେ ମୁଇଁ ହେନକୁ ଯିବି ବୋଲି, ବାକି ଏତ୍କି ଭିଡ଼ରେ ହେନକୁ ନେବାଟା ବି ସମ୍ଭବ ନାଇଁ।
ଦୁରିଆ ମାନେ ବଜଉଛନ୍।
ତାହାକୁ ଦୁରିଆରୁ ଥାଇକିରି ଦେଖ ବୋଲୁଥିଲି। ଆଉ ଏଇଟା ଦେଖୁନ୍, ରାବଣ ପୋଡ଼ି ଷ୍ଟାର୍ଟ ହେଇ ଆସିଲାନ। ଆଉ ସେଥିରୁ ଆମେ ଯେତ୍କି ଆତସବାଜି ରଖିଥିଲୁ ସେଟା ପୁଡ଼ାଲୁନ। ଆଉ ଏବେ ସାଙ୍ଗେ ସାଙ୍ଗେ ରାବଣ ପୋଡ଼ା ହେଇଯିବ।
ନାଇଁ ଆସି, ଏଟା ହେନ୍ତା ମାରିଦେଲେ କିଏ ଗୋଟେ ଯେ କିଏ ଆଡ଼େ ସର। କିଏ ଦେଖିଲା ରାମ ମହାପ୍ରଭୁ ଆଇଲେ କି ନାଇଁ? ରଥରେ ଆଇବାର କଥା, କାଇଁକି ଆଇଲେ?
କାହାକୁ ମେସେଜ ମିଳିଥିବ କି ରାମ ମହାପ୍ରଭୁ ନା ଆସନ୍।
ଘରୁ ଆଣିଛନ୍।
ପାଖେ ନାଇଁ ଠିଆ ହଉଥିଲେ।
10 ମିନିଟ୍ ଟାକ ବୋଲୁଥିଲି।
ତ ରାବଣ ପୋଡ଼ି ସରିଗଲା ପ୍ରୋଗ୍ରାମ୍। ତାପରେ ଏଇଟା ଆମେ ଘରକୁ ଫିରମୁ। ଘରକୁ ଫିରିଲା ଆଗରୁ ଗୁପଚୁପ୍ ଟିକେ ହେଇଗଲା, ଗୁପଚୁପ୍ ଟିକେ ଖାଇଲୁ ଆଉ ତାରପରେ ଫେର୍ ବାହାରଲୁ। ଆଉ ଭିଡ଼ରେ ବି ତ ବାହାରବାଟା ମୁସ୍କିଲ ହେଇଗଲା। ତ ଆଜି ଭିଡ଼ିଓ ଏତ୍କି ରହୁଛେ, ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ।